ଆମକୁ ଧନ୍ୟବାଦ ଦେଉଛି। ମୋର ପ୍ରିୟ ପିଲାମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ଆଜି ଆମମାନଙ୍କୁ ଏଇ ମାସର ଶେଷରେ ପହଞ୍ଚିଛୁ। ଶେଷ ଦିନରେ ଈଶ୍ୱରଙ୍କ ଅନୁଗ୍ରହରୁ ଏ ଦିନ ଦେଖିପାରିଲୁ ଆଉ ପ୍ରଭୁଙ୍କ ଦୟାରୁ ଆଜି ଗୋଟେ ବାକ୍ୟ ପ୍ରସ୍ତୁତ କରିଛି, ତାହା ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଆଉ ସେ ବାକ୍ୟ ହେଉଛି ଯେ ଗୋଟେ ଉତ୍ତମ ବିଷୟ ପାଇଁ ଗୋଟେ ପରିବାର କେମିତି ପ୍ରସ୍ତୁତି ହେଉଛନ୍ତି। ଆମମାନଙ୍କ ଜୀବନରେ ଅନେକ ପ୍ରସ୍ତୁତ ଆମେ ଥାଉ। ପ୍ରସ୍ତୁତି ଆମ ଜୀବନରେ ସବୁବେଳେ ଥିବା ଦରକାର। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ଆମେ ଯେମିତି ଦେଖିଲୁ ଯେ 10 କନ୍ୟାଙ୍କର ଜୀବନରେ ସେମାନଙ୍କ ଭିତରୁ 5 ଜଣ ପ୍ରସ୍ତୁତ ଥିଲେ, 5 ଜଣ ପ୍ରସ୍ତୁତ ନଥିଲେ। ଆଉ ସେଥିପାଇଁ କେତେ କଷ୍ଟ ହେଲା, କେତେ ବାଧା ବିଘ୍ନ ଆସିଲା। ତାପରେ ଶେଷରେ ସେମାନେ ଯୀଶୁଙ୍କ ସହିତ ସେ ଭିତରେ ପଶି ପାରିଲେନି, ସେ ଗୃହ ଭିତରେ। ତ ଠିକ୍ ସେହିପରି ଆମ ଜୀବନରେ ଗୋଟେ ପ୍ରସ୍ତୁତିର ଜୀବନ ଥିବା କଥା। ଆଉ ଆଜି ଦେଖିବା ଯେ ଗୋଟେ ଉତ୍ତମ ବିଷୟ ପାଇଁ ଗୋଟେ ପରିବାରର କଥା ଦେଖିବା, ଯେଉଁମାନେ କି ପ୍ରସ୍ତୁତ କଲେ। ବାଇବେଲ କହୁଛି ଯେ ଆୟୁବ 34:4ରେ ଯାହା ଯାହା ଯଥାର୍ଥ ଆମେ ଦେଖୁଛୁ, ଯାହା ଯାହା ଆୟୁବ 34:4 ପଦରେ ଆମେ ଦେଖିବା, 34:4 ପଦରେ କହୁଛନ୍ତି, ଯାହା ଯାହା ଯଥାର୍ଥ ତାହା ମାନେ ଆପଣମାନଙ୍କ ପାଇଁ ମନୋନୀତ କରୁ, ଯାହା ଭଲ ତାହା ଆମ୍ଭେମାନେ ଆପଣମାନଙ୍କ ମଧ୍ୟରେ ନିଶ୍ଚୟ କରୁ। ଯେଉଁଟା ଭଲ, ଯେଉଁଟା ଯଥାର୍ଥ, ଯେଉଁଟା ଠିକ୍ କଥା, ତାକୁ ଆମେ ନିଜ ପାଇଁ ମନୋନୀତ କରୁ ବୋଲି ଆଉ ବାଇବେଲ କହୁଛି। ଆଉ ଆମେ ଅନେକ ସମୟରେ ଆଉ ବାଇବେଲ ବି ଆହୁରି ଗୋଟେ କଥା କହୁଛି, ପ୍ରଥମ ଥେସଲିନ୍ 5:21ରେ, ପ୍ରଥମ ଥେସଲିନ୍ 5:21ରେ ଗୋଟେ ବହୁତ ଭଲ କଥା କହୁଛି ଯେ ଆମମାନେ ଅନେକ ସମୟରେ ଅନେକ ବିଷୟ ଦେଖିଥାଉ, ମନୋନୀତ କରିଥାଉ, କିନ୍ତୁ କେଉଁଟା ଠିକ୍ ତାହା ଆମେ ଜାଣିପାରିନଥାଉ। କେଉଁଟା ମୋ ପାଇଁ ଠିକ୍, କେଉଁଟା ଠିକ୍ ନାହିଁ, ସେ ବିଷୟ ଆମେମାନେ ମନୋନୀତ କରିନଥାଉ। ଏଇଠି ହେଉଛି 5:21 ପଦରେ କହୁଛନ୍ତି, ବରଂ ସମସ୍ତ ବିଷୟ ପରୀକ୍ଷା କର, ଯାହା ଉତ୍ତମ ତାହା ଧରି ରଖ। ଯାହା ଉତ୍ତମ। ଅନେକ ସମୟରେ ଅନେକ ବିଷୟ ଦେଖୁ, କିନ୍ତୁ ଜାଣିପାରୁନୁ କେଉଁଟା ଆମ ପାଇଁ ଉତ୍ତମ ହେବ, କେଉଁଟା ଉତ୍ତମ ହେବନି। ଆଉ ସେଥିପାଇଁ ଆମମାନେ ସବୁବେଳେ ଜାଗ୍ରତ ରହିବା, ପ୍ରାର୍ଥନା କରିବା। ଆଜି ଗୋଟେ ପରିବାରକୁ ଦେଖିବା, ଯେଉଁମାନେ ଗୋଟେ ଉତ୍ତମ ବିଷୟକୁ ମନୋନୀତ କଲେ ଆଉ ସେଥିପାଇଁ ପୁରା ପରିବାର ପ୍ରସ୍ତୁତ ହେଲେ। କିପରି କ'ଣ କେମିତି ହେଲା ତାହା ଆଜି ଆମମାନେ ବାକ୍ୟରେ ଦେଖିବା। ତାହା ଦେଖିବା ଆଦି ପୁସ୍ତକ 35ର 1 ପଦ। ଆଦି ପୁସ୍ତକ 35ର 1 ପଦରେ ଆମେ ତାହା ଦେଖିବା। ଆଦି ପୁସ୍ତକ ଖୋଲିବା, ଆଦି ପୁସ୍ତକ 35। ଅନନ୍ତର ପରମେଶ୍ୱର ଯାକୁବଙ୍କୁ କହିଲେ, ତୁମ୍ଭେ ଉଠି ବୈଥଲକୁ ଯାଇ ସେଠାରେ ବାସ କର। ପୁଣି ତୁମ୍ଭ ଭ୍ରାତା ଏଷୌ ସମ୍ମୁଖରୁ ପଳାଇବା ସମୟରେ ଯେଉଁ ପରମେଶ୍ୱର ଦର୍ଶନ ଦେଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ଏଇଠି ପ୍ରଭୁ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ଯେ ବୈଥଲକୁ ଯାଅ ଆଉ ସେଇଠି ବାସ କରିବ, ଆଉ ସେଇଠି ତୁମେ ଯେଉଁ ପରମେଶ୍ୱର ତୁମେ ଯେଉଁ ଭାଇଙ୍କର ପ୍ରକୋପରେ ଦୌଡ଼ିକି ପଳେଇଥିଲ ଈଶ୍ୱର ପ୍ରକୋପରେ, ଆଉ ତାପରେ ତୁମକୁ ପ୍ରଭୁ କେତେ ସୁନ୍ଦର ଭାବେ ରଖିଲେ, କେତେ ଭୟଙ୍କର ବିପଦ ରକ୍ଷା କଲେ, ଆଉ ତୁମେ ସେଇଠି ଗୋଟେ ଯଜ୍ଞବେଦୀ ନିର୍ମାଣ କର। ସେଇଟା ଗୋଟେ ବହୁତ ବଡ଼ ବିଷୟ ପ୍ରଭୁ ଏଇଠି କହୁଛନ୍ତି। କିନ୍ତୁ ଏଇଠି ବୈଥଲକୁ କାହିଁକି ଯିବାକୁ କହିଲେ? ଆଉ କ'ଣ ଯେଉଁଠି ଇଚ୍ଛା ସେଇଠି ଆମେ ଦେଖୁଛୁ, ସେଇଠି କୁହାହେଉଛି ବୈଥଲକୁ ଯାଇକି ସେଇଠି ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କର। ତ ବୈଥଲକୁ ଯାଇକି କାହିଁକି ଯଜ୍ଞବେଦୀ ନିର୍ମାଣ କରିବ? କାହିଁକି ଅନ୍ୟ ଜାଗାରେ ନିର୍ମାଣ କରିପାରିବନି? ଏଇଟା ଆମ ମନରେ ସାଧାରଣତଃ କୋଶ୍ଚିନ୍ ଆସେ। କିନ୍ତୁ ଦ୍ୱିତୀୟ ବିବରଣ 12:5, 6, 7ରେ ଦେଖିବା ଯେ ସେଇଠି ଗୋଟେ ବହୁତ ବଡ଼ ବିଷୟ ପ୍ରଭୁ ବାଇବେଲରେ ଆମକୁ ଦେଖେଇଛନ୍ତି। ଆମର ସବୁ ଉତ୍ତର, ପ୍ରଶ୍ନର ଉତ୍ତର ବାଇବେଲରେ ଆମମାନଙ୍କୁ ମିଳିଯାଏ। ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ବିବରଣୀ ତାର 5ର ତାର ଆମେ ଦେଖୁଛୁ 12ର 5, 6, 7। ଦ୍ୱିତୀୟ ବିବରଣୀ 12ର, ମାତ୍ର ତୁମ୍ଭମାନଙ୍କ ପରମେଶ୍ୱର ଆପଣା ନାମ ରଖିବା ନିମନ୍ତେ ତୁମ୍ଭମାନଙ୍କ ସମସ୍ତ ବଂଶ ମଧ୍ୟରୁ ଯେଉଁ ସ୍ଥାନ ମନୋନୀତ କରିବେ, ତାହାଙ୍କ ସେ ନିବାସ ସ୍ଥାନ ତୁମେମାନେ ଅନ୍ୱେଷଣ କରିବ ଓ ସେଇ ସ୍ଥାନକୁ ତୁମେ ଯିବ। ପର୍ଟିକୁଲାର ଗୋଟେ ପ୍ଲେସ୍, ଯାଇତାଇ ପ୍ଲେସ୍କୁ ପଳେଇବନି ତୁମେ ତୁମର ଯଜ୍ଞବେଦୀ ନିର୍ମାଣ କରିବା ପାଇଁ। ତୁମେ କେଉଁ ଜାଗାକୁ ଯିବ?
ଯେ ଯେଉଁ ସ୍ଥାନ ପ୍ରଭୁ ତୁମ ପାଇଁ ମନୋନୀତ କରିବେ, ପୁଣି ତୁମ୍ଭେମାନେ ସେଇ ସ୍ଥାନକୁ ଆପଣା ଆପଣା ହୋମ ନୈବେଦ୍ୟ ଓ ଆପଣା ଆପଣା ବଳିଦାନ ଓ ଆପଣା ଆପଣା ଦଶମାଂଶ ଓ ଆପଣା ଆପଣା ହସ୍ତର ଉତ୍ତୋଳନୀୟ ଉପହାର ଓ ଆପଣା ଆପଣା ମାନଦ୍ରବ୍ୟ ଓ ଆପଣା ଆପଣା ସ୍ୱେଚ୍ଛାଦତ୍ତ ନୈବେଦ୍ୟ ଓ ଆପଣା ଆପଣା ଗୋମେଷାଦି ପଲର ପ୍ରଥମ ଜାତ ସମସ୍ତଙ୍କୁ ଆଣିବ। ସେ ଗୋଟେ ସ୍ଥାନ ନିର୍ମାଣ କରିଦେଲେ, ଯେଉଁ ସ୍ଥାନକୁ ତୁମେ ଯିବ ସେଇ ସ୍ଥାନରେ ତୁମେ ଯଜ୍ଞବେଦୀ ନିର୍ମାଣ କର। ସେ ପର୍ଟିକୁଲାର ସ୍ଥାନର ନାମ ହେଲା ବୈଥେଲ। ତ ଆମେ ଦେଖିବା ଯେ ବୈଥେଲର ଅର୍ଥ କ'ଣ। ଆମେ ଦେଖିବା ବୈଥେଲ କାହାକୁ କୁହାଯାଏ। ଆଉ ଆମେ ସେ ବୈଥେଲ କଥା ଜାଣିବାକୁ ହେଲେ ଆମକୁ ଆଦି ପୁସ୍ତକ 28:11 ପଢ଼ିବାକୁ ପଡ଼ିବ। ସେଇ ଆଦି ପୁସ୍ତକ ପୁଣି ପଢ଼େଇବା, ଆଉ ସେଇଠି ଆମେ ଦେଖିବା 28 ପର୍ବରେ ବୈଥେଲ କ'ଣ। ଆଦି ପୁସ୍ତକ 28ର 11ରୁ ଆମେ ଦେଖୁଛୁ ଯେ ବୈଥେଲକୁ ଯିବା ପୂର୍ବରୁ ପରମେଶ୍ୱର କ'ଣ କରିଥିଲେ? ଯାକୁବଙ୍କର ଏଇ ଯେଉଁ ଇସାହାକଙ୍କୁ ଦୁଇ ପୁତ୍ର ଦେଇଥିଲେ, ଯାକୁବ ଆଉ ଏଷୌ। ଆଉ ଆମେ ଦେଖୁଛୁ କେମିତି ଇସାକର ପୁତ୍ରମାନେ କେମିତି କରିଲେ, କେମିତି ଯାକୁବଙ୍କର ଏଷୌର ସବୁ ଅଧିକାରକୁ ଯାକୁବ କେମିତି ହରଣଚାଲ କଲେ। ଆଉ ଆମେ ଦେଖୁଛୁ କେମିତି ଚାଲାକିରେ ସେ କାମ କରିଥିଲେ। ଆଉ ଏଇଠି ଆମେ ଦେଖିଲୁ ଯେ ତାପରେ ସମସ୍ତ ପିତାର ଆଶୀର୍ବାଦ ଯାକୁବକୁ ମିଳିବା ପୂର୍ବରୁ, ମିଳିବା ପରେ ଆଉ ଏଷୌ କେମିତି ରାଗିଗଲେ ଆଉ ସେ ଯାକୁବକୁ ମାରିବାକୁ ଇଚ୍ଛା କଲେ। ଆଉ ସେଥିପାଇଁ ରିବିକା ଆଉ ଇସାହାକ ଯାକୁବକୁ ପଠେଇ ଦେଉଛନ୍ତି ତାଙ୍କ ମାମୁଁଙ୍କ ଘରକୁ। ଆଉ ଏଇଠି ସେ ବାହାରିଲା ବେଳେ, ଯାତ୍ରା କରିବାକୁ ଯାଇ ଗଲାବେଳେ ସେ ଗୋଟେ ସ୍ଥାନରେ ଯାଇକି ଯାଉ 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 ଗୋଟେ ସ୍ଥାନରେ ଯାଇକି ରାତ୍ରିରେ ରହିଲେ। ଆଉ ସିଏ ସେଇଠି ଶୋଇବା ପାଇଁ ସେ ଗୋଟେ ମସ୍ତକ ତଳେ ନିଦ୍ରା ଯାଇକି ପଥର ଖଣ୍ଡେ ରଖିକି ସେ ସ୍ଥାନରେ ସେ ଶୋଇଲେ। ଆଉ ଯେତେବେଳେ ଶୋଇଲେ, ସେ ଗୋଟେ ସ୍ୱପ୍ନ ଦେଖିଲେ, କେମିତି ସିଢ଼ି ଉପରକୁ ତଳକୁ ଉପରକୁ ଗୋଟେ ଯାଇଛି। ଆଉ ଦେଖୁଛନ୍ତି ସେ ଯେ ପରମେଶ୍ୱର ଦୂତଗଣ ଆରୋହଣ ଅବରୋହଣ କରୁଛନ୍ତି ସେ ସିଢ଼ିରେ। ଆଉ ସେଇଠୁ ସେ ଭାବିଲେ ଯେ କ'ଣ, କେଉଁ ଜାଗାକୁ ମୁଁ ଆସିଲି, କ'ଣ ଏଇଠି କ'ଣ ଏମିତି ଦେଖୁଛି? ଆଉ ପ୍ରଭୁ ସେଇ ସ୍ଥାନରେ ତାଙ୍କୁ ମଧ୍ୟ କଥା କହୁଛନ୍ତି, ତୁମେ ବଂଶକୁ ଆମେ ବଢ଼େଇବା, ଆଉ ତୁମେ ଯେଉଁଠାରୁ ଯାଉ ତୁମ ବଂଶଠାରୁ ସମସ୍ତେ ଆଶୀର୍ବାଦ ପାଇବେ। ଆମେ ବାଇବେଲରେ ଏସବୁ ଦେଖୁଛୁ, ସେ ସବୁ ବିଷୟ ସେ ଲେଖିଛନ୍ତି। ଆଉ କହୁଛନ୍ତି ଆମେ ତୁମକୁ କେବେ ବି ପରିତ୍ୟାଗ କରିବା ନାହିଁ। ଆଉ ଏସବୁ ଯେମିତି ବିଷୟ ସବୁ ତାଙ୍କୁ କହୁଛନ୍ତି, ସେଇ ସମୟରେ ତାଙ୍କ ନିଦଟା ଭାଙ୍ଗି ଯାଉଛି ଯାକୁବଙ୍କର। ଆଉ ସିଏ କହିଲେ, ଆରେ ଏଇଠି ତ ପ୍ରଭୁ ଅଛନ୍ତି, ମୁଁ ଜାଣିଲିନି। ସେ ଭୟଭୀତ ହେଇଗଲେ। ଆଉ ସିଏ କହିଲେ, ଏଇଟା ତ ସ୍ୱର୍ଗଦ୍ୱାର। ଆଉ ସେଇଠି ସିଏ କ'ଣ କଲେ? ଯେଉଁ ସ୍ତମ୍ଭ ରଖିଥିଲେ, ଯେଉଁ ପଥର, ତାପରେ ତୈଳ ଢାଲେ। ପୁଣି ଆମେ 19 ପଦରେ ଦେଖୁଛୁ, ସେଇ ଜାଗା, ସେଇ ସ୍ଥାନର ନାମ ସେ ବୈଥେଲ, ଅର୍ଥାତ୍ ପରମେଶ୍ୱରଙ୍କ ଗୃହ ରଖିଲେ। ବୈଥେଲର ଅର୍ଥ ହେଉଛି ପରମେଶ୍ୱରଙ୍କ ଗୃହ। ଏଇଠି ଆମେ ଦେଖିପାରିଲୁ 19 ପଦରେ, 28ର 19 ପଦରେ ଲେଖା ହେଇଛି ଯେ ବୈଥେଲ ହେଉଛି ପରମେଶ୍ୱର ଗୃହ ବୋଲି ସେ ନାଁ ଦେଲେ। ଆଉ ଏଇଠି ଆମେ ଦେଖୁଛୁ ଯେ ଯାକୁବ ପୂର୍ବେ ସେ ତାର ପୂର୍ବେ ନାମ ଥିଲା ଲୁସ୍, ସେ ଜାଗାର ନାମ ଥିଲା ଲୁସ୍ ଥିଲା, କିନ୍ତୁ ପରମେଶ୍ୱରଙ୍କ ଗୃହ ବୋଲି ଯାକୁବ ସେ ନାମ ଦେଲେ। ଆଉ ସେଇ ସ୍ଥାନରେ ସେ ଗୋଟେ ମାନତ କରିଥିଲେ ଯେ ସିଏ ଯଦି ପ୍ରଭୁ ଯଦି ତାଙ୍କୁ ରାସ୍ତାରେ ସବୁ ରକ୍ଷା କରିବେ, ଗଲାବେଳେ ତାଙ୍କୁ ସବୁ ସୁନ୍ଦର ବିଷୟ ଯୋଗେଇବେ, ଖାଇବା ପାଇଁ ଅନ୍ନ, ପରିଧାନ ପାଇଁ ବସ୍ତ୍ର, ଆଉ ତାଙ୍କ ସହାୟତା ହେବେ ଯିବା ଆସିବା ରାସ୍ତାରେ, ଆଉ ସେ ପୁଣି ସବୁ ଭଲ ହେଲା ପରେ ସେ ତାଙ୍କ ବାପାଙ୍କ ଘରକୁ ଫେରି ଆସିପାରିବେ ସକୁଶଳରେ, ତାହେଲେ ସେ ପ୍ରଭୁଙ୍କୁ ଯାହା ପାଇବେ, ଆଉ ସିଏ କ'ଣ କରୁଛନ୍ତି ନା ତାର ଦଶମାଂଶ ସେଇଠି ଦେବେ ବୋଲି କହିଲେ। ଏଇ ପରମେଶ୍ୱର ଗୃହରେ ମୁଁ ଦେବି। ସେ ଗୋଟେ ମାନତ ସେଇ ଜାଗାରେ କରିଥିଲେ। ଆଉ ସେଇଥିପାଇଁ ଆମେ ଦେଖୁଛୁ, ଆଉ ସେଇ ଜାଗାରେ ଯେଉଁ କଥାବାର୍ତ୍ତା ବି ହେଲେ ସିଏ, ଆଉ ସେଇ ଜାଗାର ନାଁ ସେ ରଖିଲେ ଯେ ବୈଥେଲ। ପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ, ସେଥିପାଇଁ ସିଏ ବୈଥେଲ ନାଁ ଦେଇକି ସେଇଠି ରଖିଲେ। ଆଉ ଏଇଠି ଆମେ ଦେଖୁଛୁ ଯେ ସେ ଯେତେବେଳେ ପହଞ୍ଚିଲେ, କେମିତି ଆମେ ଦେଖିଲୁ ଯେମିତି ମାମୁଁ ଘରେ ସେ କେମିତି ରହିଲେ, କେମିତି ତାଙ୍କର ଦୁଇ ଝିଅକୁ ବିବାହ କଲେ, ଆଉ ତାଙ୍କର ସବୁ ପୁଅ ଝିଅ ସବୁ ହେଲା। ଆଉ ଏଇଠି ଆମେ ଦେଖୁଛୁ ଗୋଟେ ବିଶେଷ ବିଷୟରେ ଏଇଠି ଗୋଟେ ଲକ୍ଷ୍ୟ କରିବା। ଏଇ ପଦରେ ଆମେ ଦେଖିବା, ଏଇ ଜାଗାରେ ଆମେ ଦେଖିବା ଯେ ଏଇ ପଦରେ ଗୋଟେ ଖ୍ରୀଷ୍ଟୀୟ ପରିବାର ଚିତ୍ର ଏଇ ଜାଗାରେ ଦେଖାଯାଇଛି। କ'ଣ ଖ୍ରୀଷ୍ଟୀୟ ପରିବାରରେ କ'ଣ ଦେଖାଯାଇଛି ନା, କେମିତି ଗୋଟେ ବିଶ୍ୱାସୀର ଜୀବନରେ ଆଉ ଗୋଟେ ଖ୍ରୀଷ୍ଟ ପରିବାରରେ ଅନୁଶାସନ ଥିବା ଦରକାର, ଡିସିପ୍ଲିନ୍ ଥିବା ଦରକାର, ପୁଣି କ'ଣ ନା ସମସ୍ତଙ୍କ ଭିତରେ ଏକତା ଆଉ ପ୍ରେମ ଥିବା ଦରକାର। ଏଇଠି ଆମେ ଦେଖିବା ଯେଉଁଟା ଯୋହନ 14:33ରେ ଆମେ ଦେଖୁଛୁ ଯେ ପରମେଶ୍ୱର ତାଙ୍କୁ ଯେତେବେଳେ ଗୋଟେ ବାକ୍ୟ କହିଲେ, ସେ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। ଯୋହନ 14:23 ପଦରେ ଆମେ ଗୋଟେ ବାକ୍ୟ ଦେଖିବା, ଯେଉଁଟା ଲେଖା ହେଇଛି। ଯୋହନ 14:23 ପଦରେ ଲେଖା ହେଇଛି ଯେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ। ଦେଖନ୍ତୁ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋର ବାକ୍ୟ ପାଳନ କରିବ। ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତା ସହିତ ବାସ କରିବା। ଯଦି ପାଳନ କରିବ କୁହାହେଉଛି, ନ ପାଳନ କଲେ ତୁମେ ଈଶ୍ୱରଙ୍କ ଖାଲି ମୁଁ ଜାଣିଛି, ଚିହ୍ନିଛି, ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ, ସେତିକି କହିଦେଲେ ଚଳିବନି। ତାଙ୍କର ଆଜ୍ଞା ମଧ୍ୟ ମାନିବାକୁ ପଡ଼ିବ। ଅନେକ ସମୟରେ ଆମେ ଆଜ୍ଞା ମାନି ନଥାଉ, ପରିବାରମାନଙ୍କରେ ଏକତା ନଥାଏ, ପ୍ରେମ ନଥାଏ, କିଛି ନଥାଏ। ଆଉ ଏଇଠି ଆମେ ଗୋଟେ ଉତ୍ତମ ବିଷୟ ଦେଖୁଛୁ, ଯେଉଁଟାକି ଆମମାନଙ୍କର ସମସ୍ତଙ୍କ ଶିକ୍ଷଣୀୟ ବିଷୟ, ଯେ ଏ ପରିବାରରେ ଯେତେ ଯାହା ହେଲେ ସମସ୍ତେ ଏକତ୍ରିତ ଥିଲେ ଆଉ ସମସ୍ତଙ୍କ ଭିତରେ ପ୍ରେମ ଥିଲା। ସମସ୍ତେ କେମିତି ଈଶ୍ୱରଙ୍କ ଆଜ୍ଞା ପାଳନ କରିଲେ, ତାହା ଆମେ ବର୍ତ୍ତମାନ ଦେଖିବା। ସାଧାରଣତଃ ଆମେ ଦେଖୁଛୁ ଯେ ପରିବାର ପିଲାମାନେ ମଧ୍ୟ ବଡ଼ମାନଙ୍କ କଥା ଶୁଣନ୍ତିନି, ଆଉ ସ୍ୱାମୀ ସ୍ତ୍ରୀ କଥା ଶୁଣେନି, ସ୍ତ୍ରୀ ସ୍ୱାମୀ କଥା ଶୁଣେନି, ଆଉ ପିଲାମାନେ ଇନଡିସିପ୍ଲିନରେ ଥାନ୍ତି। ମଣ୍ଡଳୀରେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ, ଯାହା କୁହାଯାଏ ତାହା ପାଳନ କରାଯାଏନି। ଅନେକ ସମୟରେ ବିଭିନ୍ନ ମତବାଦ ସବୁ ସୃଷ୍ଟି ହୁଏ। କିନ୍ତୁ ପରମେଶ୍ୱର କହୁଛନ୍ତି, ଯିଏ ତାଙ୍କର ବାକ୍ୟ ଶୁଣିବ, ଯିଏ ତାଙ୍କର ବାକ୍ୟରେ ମନୋଯୋଗ କରିବ। ପ୍ରଥମ ଯୋହନ 5:3 ପଦ ଆମେ ଦେଖିବା। ପ୍ରଥମ ଯୋହନ 5:3 ପଦ ଆମେ ଦେଖିବା। କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଦେଖନ୍ତୁ, ଈଶ୍ୱରଙ୍କୁ ଖାଲି ପ୍ରେମ କରୁଛି କରୁଛି କହିଲେ ହେବନି। ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ହେଉଛି ଯେ ସମସ୍ତେ ଈଶ୍ୱରଙ୍କ ବାକ୍ୟକୁ, ଈଶ୍ୱରଙ୍କ ଆଜ୍ଞାକୁ ମାନିବା କଥା, ପାଳନ କରିବା କଥା, ଯେଉଁଟାକି ଯୋହନ 14:15ରେ ମଧ୍ୟ କହୁଛନ୍ତି। ଆଉ ସେଥିପାଇଁ ଆମମାନଙ୍କର ବାଧ୍ୟତା ଥିବା ଦରକାର। ଯଦି ବାଧ୍ୟ ନାହୁଁ, ଯଦି ଆମ ଭିତରେ ମତଭେଦ, ଦଳଭେଦ ଅଛି, ପରିବାର ପିଲାମାନେ ବାଧ୍ୟ ନୁହନ୍ତି ପିତାମାତାଙ୍କର, ତାହେଲେ କିଛି କାମ ହେବ ନାହିଁ। କିନ୍ତୁ ଏଇଠି ଗୋଟେ ବିଶେଷ ବିଷୟ ଆପଣମାନେ ଲକ୍ଷ୍ୟ କରିପାରିବେ। ସେ 35କୁ ଆମେ ଆସିଯିବା ଆଉ ସେଇଠି ଦେଖିବା ଗୋଟେ ବିଶେଷ ବିଷୟ କ'ଣ। ଦେଖନ୍ତୁ, ଯାକୁବ ଯେତେବେଳେ କହୁଛନ୍ତି ଯେ ପରିଜନ ପରିବାରକୁ ଯେ ମୁଁ ସେଇଠିକୁ ଯିବା ଆମେ, ଆଉ ସେଇଠି କ'ଣ କରିବା ନା, ଆଉ ସେଇ ଜାଗାରେ ଯେଉଁ ପରମେଶ୍ୱର ମୋର ସହାୟ ହେଇଥିଲେ ଗମନ ପଥରେ, ମୁଁ ସେଇଠି ଗୋଟେ ଯଜ୍ଞବେଦୀ ନିର୍ମାଣ କରିବି। ଆଉ ଯେତେବେଳେ ସେ କହିଲେ ଆଉ ତା ପାଇଁ କ'ଣ କରିବା ହେବ, ଏସବୁ ଯେତେବେଳେ କହୁଛନ୍ତି, ସେତେବେଳେ ପୁରା ପରିବାର ଧ୍ୟାନର ସହିତ ସେ କଥା ଶୁଣିଲେ ଯାକୁବ। ଆଉ ସମସ୍ତେ ସେ କଥାର ପ୍ରାଧାନ୍ୟତା ଯାକୁବଙ୍କୁ ଦେଉଛନ୍ତି। ଯାକୁବ କଥାର ପ୍ରାଧାନ୍ୟକୁ ସେମାନେ, ତାଙ୍କ କଥାର ମୂଲ୍ୟକୁ ସେମାନେ ବୁଝିପାରୁଛନ୍ତି। ଆଉ ସେମାନେ ସେ ବ୍ୟକ୍ତିଙ୍କର କଥାରେ ସମସ୍ତେ ରାଜି ହେଇକି ଏକତ୍ରିତ ଭାବରେ ଯିବା ପାଇଁ ଇଚ୍ଛା କରୁଛନ୍ତି। ଏଠି ଆମେ ଦେଖୁଛୁ ଯେ ଯେତେବେଳେ ମୁଖ୍ୟ ବ୍ୟକ୍ତି କୌଣସି କଥା କହୁଛନ୍ତି, ସେତେବେଳେ ଆମର ଆଜ୍ଞାକାରୀ ହେବା ଦରକାର, ଆମେ ବାଧ୍ୟ ହେବା ଦରକାର। ଏଇଠି ହେଉଛି ମୁଖ୍ୟ ବ୍ୟକ୍ତିଙ୍କ କଥା ପୁରା ପରିବାର ଶୁଣୁଛନ୍ତି। ପରମେଶ୍ୱରଙ୍କ ଯଜ୍ଞବେଦୀ କଥା କହିଲାରୁ ସମସ୍ତେ ସବୁ ଶୁଣୁଛନ୍ତି ସେ କଥା। ତାଙ୍କ ସ୍ତ୍ରୀ ପିଲା ସମସ୍ତେ ପୁରା ପରିବାର ଶୁଣୁଛନ୍ତି। କିନ୍ତୁ ଅନେକ ସମୟରେ ମଣ୍ଡଳୀରେ ମଧ୍ୟ ଯଦି କିଛି କଥା କୁହାଯାଇଥାଏ, ଆମେ ତାହିଁରେ ଏତେ ମନୋଯୋଗୀ ହେଇନଥାଉ। ଆମ ଭିତରେ ଅନେକ ପ୍ରକାର ମତଭେଦ, ଦଳଭେଦ, ଏଇଟା ଏମିତି କାହିଁ ହେବ, ସେମିତି କାହିଁ ହେବ। ପାଳକ ଯଦି କହିଥିବେ, ଯଦି କିଛି କଥା ପରମେଶ୍ୱରଙ୍କଠୁ ଶୁଣିକି କିଛି ଆଜ୍ଞା କହିଥିବେ, ଆମେ ଅନେକ ସମୟରେ ମାନି ନଥାଉ କି ସେଇଟା ଗ୍ରହଣ ଯୋଗ୍ୟ ନୁହେଁ ବୋଲି ଆମେ ଭାବୁ।
କିନ୍ତୁ ବାଇବେଲ କହୁଛି ଈଶ୍ୱରଙ୍କ ବାକ୍ୟ ହେଉଛି ଜୀବନ୍ତ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟ ପାଳନରେ ଜଣେ ବିଶ୍ୱାସୀ ଜୀବନରେ ବଞ୍ଚିପାରିବ, ତା ପରିବାରରେ ଶାନ୍ତି ଆନନ୍ଦ ଆସିବ, ନ ତ ସବୁବେଳେ ଅଶାନ୍ତି। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବିଷୟ ପୁଣି ଏଠି ଦେଖିବା ମାନେ ଯେ ବହୁତ ବଡ଼ ବିଷୟ ଏଠି ଯେ ଯାକୁବ ଏଠି ଏକଲା ଯିବେ ବୋଲି କହୁନାହାନ୍ତି। ମୁଁ କେବଳ ଯିବି ଆଉ ଯାଇକି ସେଇଠି ଯଜ୍ଞବେଦୀ ପାଖ କରିବି ଆଉ ସେଇଠି ମୋର ସବୁ ମାନତ ଫାନତ ପୂର୍ଣ୍ଣ କରିବି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପଳେଇ ଆସିବି, ଏତେ ଦୂର ଯିବାର କିଛି ଦରକାର ନାହିଁ କାହାର। କିନ୍ତୁ ନା, ସେ କହୁଛନ୍ତି ପୁରା ପରିବାରକୁ ପ୍ରସ୍ତୁତ ହେବାକୁ, ପୁରା ପରିବାର। ଦେଖନ୍ତୁ, ଆମେ ସାଧାରଣତଃ ଯେତେବେଳେ ଚର୍ଚ୍ଚ ଆସୁ, ଆମ ପୁରା ପରିବାରକୁ ନେଇକି ଆସୁ କି? ଅନେକ ସମୟରେ ଆମେ କିଛି ବାହାନା କରିଦେଉ, ଆଜି ଯାଇ ହେବନି ମ, ଦେଖିବା କାଲି, ଏ ପରଦିନ ଦେଖିବା, ଆଜି ବର୍ଷା ହେଲା, କାଲି ଖରା ହେଲା। ଆମେ ବିଭିନ୍ନ ପ୍ରକାର ଆଳ ଦେଖିକି ପୁରା ପରିବାରକୁ ଆଣିନଥାଉ ଚର୍ଚ୍ଚକୁ। ଯଦି ଆମେମାନେ ପିଲାମାନଙ୍କୁ ନ ଆଣୁ, ସେମାନେ ଶିଖିବେ କେମିତି କିଏ ଆମମାନଙ୍କୁ ଈଶ୍ୱର ଅଛନ୍ତି, ସେ କିଏ, କ'ଣ ତାଙ୍କର କୁ ଜାଣିଲେ ଆମମାନଙ୍କର କ'ଣ ଲାଭ ହେବ? ଏସବୁ କିଛି ପିଲାମାନେ ଶିଖିପାରନ୍ତିନି, ନା ଡିସିପ୍ଲିନ୍ ନା କ'ଣ, ସେମାନେ କିଛି ଶିଖିପାରନ୍ତିନି। ସେଥିପାଇଁ ମଣ୍ଡଳୀକୁ ପୁରା ପରିବାର ଆସିବାର ଦରକାର। ତାହେଲେ ମଣ୍ଡଳୀକୁ ଆଣି ଆମେ ସେଇ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଶୁଣିବା, ସେ ସତ୍ୟକୁ ଜାଣିବା, ତେବେ ଆମ ପିଲାମାନେ ଆଗକୁ ବଢ଼ିବେ ଏବଂ ପରିବାର ସମସ୍ତେ ଈଶ୍ୱରଙ୍କର ନିଜର ହେବେ, ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ସେ ପରିବାର ଆଶୀର୍ବାଦ ବଂଶ ହେବ, ଯେମିତି ରେଖବୀୟଙ୍କ ବଂଶ। ଯେମିତି ଆମେ ଦେଖୁଛୁ ଯେ ଯିହୋଶୂୟ ଯେମିତି କହିଲେ, ମୁଁ ମୋର ପରିଜନ ସଦାପ୍ରଭୁଙ୍କ ସେବା କରିବୁ। ଯିହୋଶୂୟ 24:15ରେ ଦେଖିବା କେମିତି ସେ କହିଲେ ମୁଁ ମୋର ପରିଜନ। ସେ ତ କହିଥାନ୍ତେ ମୁଁ ସଦାପ୍ରଭୁଙ୍କ ସେବା କରିବି, ଏଠି ସେ କହୁଛନ୍ତି ମୁଁ ମୋର ପରିଜନ ସଦାପ୍ରଭୁଙ୍କ ସେବା କରିବି। ପୁଣି ଆଦି ପୁସ୍ତକ 18:19ରେ ଆମେ ଦେଖୁଛୁ ଯେ ପ୍ରଭୁ ଆଦମ ଅବ୍ରାହ୍ମକୁ ଗୋଟେ ବହୁତ ବଡ଼ ବିଷୟ କହିଥିଲେ। କ'ଣ ଦେଖ 18:19ରେ, ଯେହେତୁ ତାର ଭବିଷ୍ୟତ ସନ୍ତାନଗଣ ପରିବାର ବର୍ଗ ଯେପରି ନ୍ୟାୟ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମେ ତାକୁ ନିର୍ଦ୍ଧାରଣ କରୁଛୁ। ତହିଁରେ ସଦାପ୍ରଭୁ ଅବ୍ରାହ୍ମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ଅର୍ଥାତ୍ ତା ପୁରା ପରିବାର, ତା ପିଲାମାନଙ୍କୁ ସେ ଯେମିତି ଶିଖେଇବ ପରମେଶ୍ୱରଙ୍କ ପଥରେ ପ୍ରଭୁଙ୍କୁ ଭୟ କରିକି ତାଙ୍କ ପଥରେ ଚାଲିବାକୁ। କିନ୍ତୁ ପିଲାମାନେ, ଆମମାନେ ଏସବୁ କରିବାକୁ ଆମମାନେ ଆମ ପରିବାରରେ ଶିଖେଇ ନଥାଉ ପିଲାମାନଙ୍କୁ। କର୍ଣ୍ଣେଲିୟଙ୍କ ଜୀବନରେ ଦେଖୁ ଆମେ, ପ୍ରେରିତ 10ରେ ଆମେ ଦେଖିବା ଯେ କର୍ଣ୍ଣେଲିୟଙ୍କ ଜୀବନରେ କେଡ଼େ ସୁନ୍ଦର ଗୋଟେ ବିଷୟ ହେଇଥିଲା। କର୍ଣ୍ଣେଲିୟ ପରମେଶ୍ୱରଙ୍କ ନଥିଲେ, କିନ୍ତୁ ସିଏ ପ୍ରଭୁଙ୍କ ବିଷୟ ଶୁଣିଥିଲେ। ଆଉ ସେ ପିତରଙ୍କୁ ଡକେଇକିରି ଆଉ ଗୋଟେ ଦର୍ଶନ ପାଇକି ସେ ଡକେଇଲେ ଯେପରି ତାଙ୍କର ମୁଖରୁ ଈଶ୍ୱରଙ୍କ ବାକ୍ୟ ଶୁଣିବେ। ଦେଖନ୍ତୁ ସେ ବ୍ୟକ୍ତିଙ୍କର କେତେ ଆଗ୍ରହ। ଆଉ ଏଇଠି ଆମେ ଦେଖିଲୁ ସିଏ 10ର 2 ଆଉ 22, 23 ସବୁରେ ଆମେ ଦେଖିବା। 1-2ରେ ଦେଖିବା, କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିୟକ ନାମକ ସୈନ୍ୟ ଦଳର ଜଣେ ସେନାପତି ଥିଲେ। ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି କର୍ଣ୍ଣେଲିୟ। ସେ ଜଣେ ଭକ୍ତ ଆଉ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ପୁରା ପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। କେଉଁଠୁ ସେ ପାଇଲେ ଏ ପରିବାର ଈଶ୍ୱରଙ୍କ ଭୟ? କାରଣ ପରସ୍ପର ସଂଯୁକ୍ତ ହେଇକି ରହିଲେ, ପରସ୍ପର ଈଶ୍ୱରଙ୍କ ବିଷୟ ଶୁଣିଲେ, ଆଉ ପରିବାରରେ କେତେ ଆନନ୍ଦ ହେଇଥିବ ଦେଖନ୍ତୁ। ଆଉ ସେ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦେଖନ୍ତୁ, ଈଶ୍ୱରଙ୍କ ଛାମୁରେ ସର୍ବଦା ପ୍ରାର୍ଥନା ପରିବାରକୁ ନେଇକି। ଆମର ମଧ୍ୟ କର୍ତ୍ତବ୍ୟ, ପ୍ରତ୍ୟେକ ବିଶ୍ୱାସୀର କର୍ତ୍ତବ୍ୟ, ପିଲାମାନଙ୍କୁ ଡାକିକି ପ୍ରାର୍ଥନାରେ ବସେଇବେ, ସେମାନଙ୍କ ସହିତ ପ୍ରାର୍ଥନା କରିବେ। ଆଉ ତାପରେ ଆମେ ଦେଖିବା 22, 23 ଏସବୁରେ ଯେ କ'ଣ ହେଲା। ପିତର ଯେମିତି ଗଲେ, ଦେଖୁଛନ୍ତି କର୍ଣ୍ଣେଲିୟ କ'ଣ କରିଛି 24 ପଦରେ, ପରଦିନ କାଇସରିଆ ପ୍ରବେଶ କଲା। କର୍ଣ୍ଣେଲିୟ ଆପଣା ଆତ୍ମୀୟ ନିକଟସ୍ଥ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡାକିକି ଅପେକ୍ଷା କରିଛି। ଦେଖ କେତେ ବଡ଼ ବିଷୟ। ଏଇ କର୍ଣ୍ଣେଲିୟ ଗୋଟେ ଏଡ଼େ ବଡ଼ ସୈନ୍ୟ ବିଭାଗର ଗୋଟେ ବହୁତ ବଡ଼ ପ୍ରତିଷ୍ଠିତ ଜବ୍ କରୁଛନ୍ତି, ଗୋଟେ ହେଉଛନ୍ତି ସେନାପତି, ସତ ସେନାପତି।
ସିଏ ପୁଣି ତାଙ୍କ ପରିବାରରେ ନିଜର ବନ୍ଧୁବାନ୍ଧବକୁ ବି ଡାକିଛନ୍ତି ସବୁ ପ୍ରଭୁଙ୍କ କଥା ଶୁଣେ। ଆମେ କେତେ କରୁଛୁ? ଆମେ ଜଣକୁ କହିଲା ବେଳେ ହାଲିଆ ହେଇଯାଉଛୁ। ପୁରା ପରିବାର ପରମେଶ୍ୱରଙ୍କର ହେବା ଦରକାର, ତେବେ ପିଲାମାନେ ଛୋଟବେଳୁ ଶିଖିବେ, ତାହେଲେ ସେମାନେ ଈଶ୍ୱରଙ୍କ ଭୟ ବୁଝିବେ ଆଉ ଯେଉଁ ସ୍ଥାନକୁ ଗଲେ ନିରାପଦ ରହିବେ। କାରଣ ପ୍ରଭୁଙ୍କ ବାକ୍ୟ କେବେ ଝୁଟା ହୁଏନି ବା ମିଥ୍ୟା ହୁଏନି, କାରଣ ପରମେଶ୍ୱର ଯାହା କୁହନ୍ତି ତାହା ହିଁ କରନ୍ତି। ସେଥିପାଇଁ ପୁରା ପରିବାର ଆଶୀର୍ବାଦ ପ୍ରାପ୍ତ ହେବା ଦରକାର। ତାପରେ ଆମେ ଦେଖିବା ଗୋଟେ ବିଶେଷ ବିଷୟ ଯେ ଆମେ ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ସ୍ଥାନକୁ ଯିବାକୁ କହିଥାନ୍ତି, ସେଥିରେ ଆମେ ଆଳସ୍ୟ ଥାଉ। ଆଳସ୍ୟ ମାନେ ଅଳସ ଆମେ ଦେଖାଉ। ଦେଖିବା ପରେ ଏବେ ମୁଁ ବ୍ୟସ୍ତ ଅଛି, ଶୁଣିବା ପରେ ଯିବି, ମୁଁ କେତେବେଳେ ଯିବି ଦେଖିବି, ମୁଁ ମୋ ଟାଇମ୍ ଦେଖିକି କହିବି। କିନ୍ତୁ ଏଇଠି ଆମେ ଦେଖୁଛୁ ସେ ଶୁଣିବା କ୍ଷଣି ଯାକବ ପ୍ରସ୍ତୁତ ହେଲେ, ପୁରା ପରିବାର ସମସ୍ତଙ୍କୁ କହିଲେ ପ୍ରସ୍ତୁତ ହେବାକୁ। ଦେଖନ୍ତୁ, ଆଳସ୍ୟତା ଆମକୁ ଅନେକ ସମୟରେ ଶୈତାନ ଆଣିକି ଆମ ଭିତରେ ପୁରା, ହଁ ମ ରହିଯା, ଆଜି ଦେଖେ ତ କେତେ ଜୋରେ ବର୍ଷା ହେଲାଣି, କେତେ ଝଡ଼ ତୋଫାନ ହେଲାଣି। ଦେଖିବେ ଯିହୋଶୂୟ 18:3ରେ ପରମେଶ୍ୱର ଗୋଟେ କାମ ପାଇଁ ତାଙ୍କ ଇସ୍ରାଏଲ ମାନେ କହିଥିଲେ, କିନ୍ତୁ ଏଇଠି ଦେଖୁଛୁ ସେମାନଙ୍କ ଆଳସ୍ୟତା। ଯିହୋଶୂୟଙ୍କୁ ଲିଡରସିପ୍ ଦିଆହେଇଥିଲା, ସେଥିପାଇଁ ଯିହୋଶୂୟ ଏଇଠି ଗୋଟେ କହୁଛନ୍ତି ଆମେ ପ୍ରଭୁଙ୍କ କାମରେ କେବେ ହେଳା ନ କରୁ। ଆଜି ଯାଇପାରିବିନି, କିଛି ନା କିଛି ବାହାନା, ଘରେ ବସିଥିବୁ କିନ୍ତୁ କିଛି ଗୋଟେ ବାହାନା କରୁ, ମୁଁ ଆଜି ଯାଇପାରିବିନି, ମୁଁ କରିପାରିବିନି। ତହିଁରେ ଯିହୋଶୂୟ 18:3 ପଦରେ ଦେଖୁଛୁ, ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଙ୍କୁ କହିଲେ, ସଦାପ୍ରଭୁ ତୁମମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଛନ୍ତି ସେଟାକୁ ଯାଇ ତାହା ଅଧିକାର କରିବାକୁ ତୁମେ କେତେ କାଳ ଆଳସ୍ୟ କରିବ? ପରମେଶ୍ୱର ଦେଇସାରିଛନ୍ତି, କିନ୍ତୁ ତୁମେ ନେବାକୁ ନାହିଁ, ଆହୁରି ଡେରି ଆହୁରି ଡେରି କରୁଛ କାହିଁକି? ଆମେ ଅନେକ ସମୟରେ ଏମିତି ଆଳସ୍ୟ ଆମ ଭିତରେ ପଳେଇ ଆସେ। ଆମେ ଅନେକ ସମୟରେ ସେ ପ୍ରଭୁଙ୍କ ପ୍ରାର୍ଥନା ଗୃହକୁ ଯିବାକୁ କିମ୍ବା ପରମେଶ୍ୱରଙ୍କ ଗୃହରେ କିଛି କାର୍ଯ୍ୟ କରିବାକୁ ଭାରି ଆଳସ୍ୟ ଆମେ ଦେଖାଇଥାଉ। ଆଜି ହେଇପାରିବନି, ମୋ ଦେହ ଖରାପ, ଆଜି ମୁଁ ଏଇଠିକୁ ଯାଇପାରିବିନି, ଆଉ ମୋର ଅନ୍ୟ ଫୋନ୍ ଆସିଗଲା, ଅନ୍ୟ ଆଡ଼େ ମୋର ଯିବାକୁ ଅଛି। କିନ୍ତୁ ଅଫିସ୍ ହେଲେ ଆମେ ଦୌଡ଼ିକି ପଳେଇ ଯାଉଛୁ। ସ୍କୁଲ ହେଲେ ଦୌଡ଼ିକି ଯିବାକୁ ପଡ଼ିବ, ଲେଟ୍ ହେବନି। ଅଫିସରେ ଟିକେ ବି ଲେଟ୍ ହେଲେ ତୁମ ଦରମା କଟିଯିବ ବୋଲି ଭାବିକି ଭୟରେ ଦୌଡ଼ିବ, ବସ୍ ଗାଳି ଦେବେ ବୋଲି ଦୌଡ଼ିବ, ଚାକିରି ପଳେଇବ ବୋଲି ଦୌଡ଼ିବ। କିନ୍ତୁ ପ୍ରଭୁଙ୍କ ଘରକୁ ଆସିଲା ବେଳେ ଆମର ବିଭିନ୍ନ ପ୍ରକାର ଆଳ ଆମେ ଦେଖୁ। ହିତୋପଦେଶ 13:13 କହୁଛନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରନ୍ତି, ପରମେଶ୍ୱର ସେମାନଙ୍କୁ ତୁଚ୍ଛ କରନ୍ତି। ଈଶ୍ୱରଙ୍କ ବାକ୍ୟକୁ ଯଦି ତୁମେ ତୁଚ୍ଛ କରୁଛ, ପ୍ରଭୁ କହିବା ସାଙ୍ଗେ ସାଙ୍ଗେ ଯଦି ତୁମେ ଉଠିକି ଯାଉନ, ତାହେଲେ ତୁମ ଜୀବନରେ ସେ ଆଶୀର୍ବାଦ ତୁମେ ପ୍ରାପ୍ତ ହେଇପାରିବନି। ଏଠି କୁହାହେଉଛି, ଯେଉଁ ଲୋକ ପରମେଶ୍ୱର ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ ପୁରସ୍କାର ପ୍ରାପ୍ତ ହେବ। ଯେ ଶୁଣିବ ଯେ ଈଶ୍ୱର କହିଛନ୍ତି ମୋତେ ଏଇଟା କରିବାକୁ ହିଁ ପଡ଼ିବ, ଆଉ ସିଏ ସେଥିପାଇଁ ଈଶ୍ୱର ତାକୁ ଆଶୀର୍ବାଦ କରିବେ। ସେଥିପାଇଁ ଏଇଠି ଆମେ ଦେଖୁଛୁ ଯେ ସେ ଏଇ ବିଷୟକୁ ବହୁତ ଇମ୍ପୋର୍ଟାଣ୍ଟ ଦେଲେ ଯେ ସମସ୍ତେ ଯେମିତି ଅଳସୁଆମି ନ କରି ପୁରା ପରିବାର ଯେମିତି ବାହାରିବେ। ଆଉ ସେଥିପାଇଁ ଶୁଣିବା କ୍ଷଣି ସେ ସାଙ୍ଗେ ସାଙ୍ଗେ ପରିବାରକୁ ଏକାଠି କରିକି ବାହାରିବାକୁ ହେଲେ। ଆମେ ଦେଖୁଛୁ ଯେଉଁ ପ୍ରେରିତ 8ରେ ଯଦି ଆପଣମାନେ ଦେଖିବେ, ସେ କାନ୍ଦାକୀର ରାଣୀକୁ, ରାଣୀର ବ୍ୟବସ୍ଥାପକ ଯିଏକି ତାଙ୍କ ଧନ ସମ୍ପତ୍ତିର ବ୍ୟବସ୍ଥା ଥିଲା, ସେ ଯାଉଥିଲା ଜେରୁସାଲାମଙ୍କ ମନ୍ଦିରକୁ। ସେ ବାକ୍ୟ ପଢ଼ୁଛି କିନ୍ତୁ ବୁଝିପାରୁନି। ପ୍ରଭୁ ସେତେବେଳେ ସାଙ୍ଗେ ସାଙ୍ଗେ ଫିଲିପକୁ କହିଲେ, ଉଠ, ଯାଅ ସେ ଗଜା ଆଡ଼େ, ମରୁଭୂମି ଆଡ଼େ ଯାଅ। ଆଉ ଫିଲିପ ସଙ୍ଗେ ସଙ୍ଗେ ଉଠିକି ଗଲେ। ଆଉ ଯେମିତି ଗଲେ, ସେ ପ୍ରଭୁଙ୍କର ଗୋଟେ ବଡ଼ କାମ ସେ ସ୍ଥାନରେ ହେଇପାରିଲା। ଆମେ ଅନେକ ସମୟରେ ପ୍ରଭୁ ଅପେକ୍ଷା କରିଥାନ୍ତି ଆମେ କେତେବେଳେ ଉଠିବୁ, କେତେବେଳେ ଯିବୁ। ଅନେକ ସମୟରେ ଆମେ ଶୋଇ ପଡ଼ିଥାଉ, ଉଠିବାକୁ ଇଚ୍ଛା ହୁଏନି। ଆଉ ଅନେକ ସମୟରେ ଶୈତାନ ଆମକୁ ଘୋର ନିଦ୍ରା ପକାଇଦିଏ, ଯେମିତି ସେ ଯୋନସଙ୍କୁ ଘୋର ନିଦ୍ରା ଦେଇଯାଇଥିଲେ। ଯେଉଁ ସମୟ ପ୍ରାର୍ଥନା କରିବା ସମୟ, ସେ ସମୟ ସେ ଘୋର ନିଦ୍ରାରେ। ଯେଉଁ ସମୟରେ ଅନେକ ଲୋକଙ୍କ ପାଇଁ ଚିତ୍କାର କରିବାର ଦରକାର, ସେଇ ସମୟରେ ସେ ଘୋର ନିଦ୍ରା ଶୋଇପଡ଼ୁଥିଲେ। ଆଜି ଅନେକ ବିଶ୍ୱାସୀମାନେ ସେହିପରି ତଳେ ପଡ଼ିଯାଇଛନ୍ତି, କାରଣ ଯେଉଁ କାର୍ଯ୍ୟ ପ୍ରଭୁ ଦେଇଥିଲେ ତାହା ହେଳା କରିଦେଇଛନ୍ତି। ତୃତୀୟରେ ଆମେ ଦେଖିବା ଯେ ସେ ଏଇସବୁ କରିବା ପାଇଁ ସେଇ 35କୁ ଆମେ ଯିବା, ଆଦି ପୁସ୍ତକ 35। ଏସବୁ କରିବା ବେଳକୁ ସେ ଯେମିତି ସମସ୍ତଙ୍କୁ ଉଠେ, ପୁରା ପରିବାରକୁ ନେବାକୁ ବ୍ୟବସ୍ଥା କଲେ, ସେଇ ସମୟରେ ସମସ୍ତେ ପ୍ରସ୍ତୁତ ହେବା ପୂର୍ବରୁ ଆମେ ଦେଖୁଛୁ ଯାକୁବ ତିନୋଟି ଇମ୍ପୋର୍ଟାଣ୍ଟ କଥା ପରିବାରକୁ କହୁଛନ୍ତି। ତିନୋଟି ଇମ୍ପୋର୍ଟାଣ୍ଟ କଥା କ'ଣ? ତୁମ ଭିତରୁ ଯେତେକ ବିଦେଶୀୟ ଦେବତାମାନଙ୍କୁ ଦୂର କରିବ, ଆପଣମାନଙ୍କୁ ଶୁଚି କରିବ, ତୃତୀୟରେ ବସ୍ତ୍ର ପରିବର୍ତ୍ତନ କର। ଏ ତିନୋଟି ବିଷୟ ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ମଧ୍ୟ ଦେଖାଯିବା ଦରକାର ଥିଲା। ପ୍ରଥମେ ଦେଖିବା ବିଦେଶୀୟ ଦେବତା। ଆମେ ଦେଖୁଛୁ ଯାତ୍ରାରେ 10 ଆଜ୍ଞା ଯେଉଁ ଦିଆଯାଇଛି, ତାହିଁରୁ ପ୍ରଥମ ଆଜ୍ଞା ହେଲା ଆମ୍ଭକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ। କାରଣ ପରମେଶ୍ୱର ହିଁ ସର୍ବେ ସର୍ବା, ସମସ୍ତ ବିଷୟ ସୃଷ୍ଟିକର୍ତ୍ତା ସେ। ତେଣୁ ତାଙ୍କୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ ବୋଲି କୁହାଯାଇଛି। କାରଣ ପ୍ରଭୁ ଅଗ୍ନି ମଧ୍ୟରୁ କଥା କହିଲେ କୁହାହେଉଛି। ଦ୍ୱିତୀୟ ବିବରଣୀ 4ର 12ରେ ଆପଣମାନେ ଦେଖିବେ, ପ୍ରଭୁ କୌଣସି ମୂର୍ତ୍ତି ଭିତରୁ କି କେଉଁ ଭିତରୁ କଥା କହିନାହାନ୍ତି। ଦ୍ୱିତୀୟ ବିବରଣୀ 4ର ଆମେ ଦେଖିବା, 4ର 12। ସେତେବେଳେ ସଦାପ୍ରଭୁ ସେ ଅଗ୍ନି ମଧ୍ୟରୁ ତୁମମାନଙ୍କ ପ୍ରତି କଥା କହିଲେ। ତୁମ୍ଭେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ତୁମ୍ଭେମାନେ କେବଳ ଶବ୍ଦ ଶୁଣିଲ। ତୁମେ କେବଳ ଶବ୍ଦ ଶୁଣିଲ ଅଗ୍ନି ଭିତରୁ, ଅର୍ଥାତ୍ ଈଶ୍ୱରଙ୍କ ସ୍ୱର ଶୁଣିଲ, କିନ୍ତୁ କାହାକୁ ଦେଖିଲନି, କାହା ଚିତ୍ର ଦେଖିଲନି। ତ ସିଏ ସେଇ ଭିତରୁ ସେ ଯେଉଁଠି ଇଚ୍ଛା ସେଠି ଛିଡ଼େଇ କଥା। ଏଠି ଆମେ ଦେଖୁଛୁ ସିଏ ଅଗ୍ନି ଭିତରୁ, ମୋଶାଙ୍କୁ ସେ ବୁଦା ଭିତରୁ କଥା କହିଲେ, କୌଣସି ମୂର୍ତ୍ତି ଆସିକି କଥା କହିନି। ତ ସେଥିପାଇଁ ସେ କହୁଛନ୍ତି ଆମ୍ଭକୁ ଛାଡ଼ି ଆଉ କାହାକୁ ତୁମେ ଈଶ୍ୱର ବୋଲି କାହାକୁ ପ୍ରାଧାନ୍ୟ ଦେବନି, ଆଉ କାହା ସମ୍ମୁଖରେ, କେଉଁ ମୂର୍ତ୍ତି ସମ୍ମୁଖରେ ତୁମେ ମୁଣ୍ଡ ନୋଇବନି। ଏଇଠି ଆମେ ଦେଖୁଛୁ ଯେ ମାନେ ଯିବା ପୂର୍ବରୁ ସବୁକୁ ସଫା କରିବାକୁ କହୁଛନ୍ତି। ସବୁ ଜିନିଷ ତୁମର ପରିଷ୍କାର ହେବା ଦରକାର, କାରଣ ପରମେଶ୍ୱରଙ୍କ ଗୃହ ସାମାନ୍ୟ ନୁହେଁ। ଆମେ ତ ଯାଇ ତାଇ କରିକି ଦୌଡ଼ି ଧାପଡ଼ି ପଳେଇ ଆସୁଛୁ। ଅନେକ ସମୟରେ ଆମ ମନ ଅନ୍ତଃକରଣ ଠିକ୍ ନଥାଏ, ଆମମାନଙ୍କ ଚିନ୍ତାଧାରା ଠିକ୍ ନଥାଏ, କିନ୍ତୁ ବସିଥାଉ ବାକ୍ୟ ଶୁଣିବା ପାଇଁ, କିନ୍ତୁ ଚିନ୍ତା ଅନ୍ୟ ଆଡ଼େ ଥାଏ। ଏଇଠି ସେ ସବୁ ପରିଷ୍କାର କରିବାକୁ କହୁଛନ୍ତି। ପ୍ରଥମ କରିନ୍ଥୀ 10ର 14ରେ କହିଛନ୍ତି, ପ୍ରତିମା ଠାରୁ ପଳାୟନ କର। ପୁଣି ପ୍ରଥମ ଯୋହନ 5ର 21 କହୁଛନ୍ତି, ହେ ବତ୍ସଗଣ, ପ୍ରତିମା ଠାରୁ ଆପଣା ଆପଣାକୁ ରକ୍ଷା କର। ଆମେ ଏଠି ଦେଖିବା ପ୍ରତିମା କ'ଣ। ଆମେ ଯେ ଖାଲି ସେ ମୂର୍ତ୍ତିଟା ପ୍ରତିମା ସେୟା ନୁହେଁ, ପ୍ରତିମା ଅଲଗା ବିଷୟ ଅଛି। ତାହା ହେଉଛି କ'ଣ ନା, ଏହା ଅନେକ ବିଷୟରେ ଆମ ଭିତରେ ଥାଏ। କେଉଁ ବିଷୟ? ଅନେକ ସମୟରେ ଆମ ଜୀବନରେ ଆମେ କୌଣସି ଆମର ସମ୍ମାନକୁ ନେଇକି କିମ୍ବା ଆମର ସମ୍ପତ୍ତି ନେଇକି, ଆମର ପ୍ରାଚୁର୍ଯ୍ୟ ନେଇକି, ଆଉ ଅର୍ଥକୁ ନେଇକି, ଆମର ଚାକିରିକୁ ନେଇକି, ଅନେକ ବିଷୟକୁ ନେଇକି ଆମେ ଭାରି ଘମଣ୍ଡ କରିଥାଉ ଯେ ମୁଁ ଏମିତି ବଡ଼ ଅଧିକାରୀ, ମୁଁ ଏମିତି ବାପାର ପୁଅ, ମୋ ବାପାଙ୍କର ଏମିତି ଆଭିଜାତ୍ୟ ସମ୍ପନ୍ନ ପରିବାରରୁ ମୁଁ ଆସିଛି। ଆମେ ଅନେକ ବିଷୟ ନେଇକି ଗର୍ବ କରୁ। ଆଉ ଯେତେବେଳେ ଆମେ ଈଶ୍ୱରଙ୍କୁ ଛାଡ଼ିକି ସେଇ ସବୁ ବିଷୟକୁ ଆମେ ପ୍ରଥମ ସ୍ଥାନ ଦେଉ, ସେଇ ସମୟ ସେଗୁଡ଼ିକ ଗୋଟେ ଗୋଟେ ପ୍ରତିମା ହେଇକି ଆମମାନଙ୍କ ପାଖରେ ଛିଡ଼ା ହୁଅନ୍ତି, ଆଉ ସେଇ ସମୟରେ ଆମେ ତାକୁ ପ୍ରଣାମ କରୁ, ଅର୍ଥାତ୍ ସେଇ ଜିନିଷକୁ ଆମେ ପ୍ରାଧାନ୍ୟ ଦେଇଥାଉ, ଆଉ ସେଇଟା ହିଁ ଆମ ପାଇଁ ପ୍ରତିମା ହୁଏ। ଆମେ ପ୍ରତ୍ୟେକ ଜଣଙ୍କ ଭିତରେ କେତେ ପ୍ରକାର ପ୍ରତିମା ଅଛି ଯେ ଆମେ ଜାଣିନୁ। ସେଥିପାଇଁ ଆଜି ପ୍ରଭୁ କହୁଛନ୍ତି ତାଙ୍କ ଲହୁ ଦ୍ୱାରା ମାନେ ପରିଷ୍କୃତ, ସେ ସବୁ ଜିନିଷକୁ ବାହାର କରୁ। ଆଉ ସେସବୁ ଜିନିଷ ଯଦି ଆମ ଜୀବନରେ ଥିବ, તે ପ୍ରଭୁଙ୍କ ଚିତ୍ର ଆସ୍ତେ ଆସ୍ତେ ଆମ ଜୀବନରୁ ଲିଭିଯିବ, ଆଉ ଆମେ କେବେ ବି ଉପରକୁ ଉଠି ପାରିବାନି, ଆମ ପରିବାର ଶାନ୍ତି ହେବନି, ଆଉ ଆମମାନେ ପ୍ରତ୍ୟେକ ଜଣକୁ ଆମମାନଙ୍କ ଜୀବନରେ ଅଶାନ୍ତି ଭିତରେ ଆମେ ରହିବା। ସେଥିପାଇଁ ପରମେଶ୍ୱର ଚାହାନ୍ତି ଆମେ ଯେମିତି ଝୁଣ୍ଟି ନ ପଡ଼ୁ, ସେଥିପାଇଁ ପ୍ରତ୍ୟେକ ବିଶ୍ୱାସ ଏଥିପାଇଁ ସାବଧାନ। ମାଥ୍ୟୁ 6ର 24ରେ କହୁଛନ୍ତି, ଆମେ ଦୁଇ ମୁନିବର ସେବା କେବେ କରୁ? ଆମେ ଅନେକ ସମୟରେ ଦୁଇ ମୁନିବର ସେବା କରିଥାଉ, ଇଆଡ଼େ ଟିକେ ସିଆଡ଼େ ଟିକେ, ସିଆଡ଼େ ଟିକେ ଇଆଡ଼େ ଟିକେ, ଲୋକଙ୍କୁ ଖୁସି କରିବା ପାଇଁ ସେପଟ ଟିକେ ଏପଟ ଟିକେ। ସେଇଟା ପ୍ରଭୁ ପସନ୍ଦ କରନ୍ତିନି। ପ୍ରଥମ ଯୋହନ 2ର 15 ଆମେ ଦେଖିବା ଗୋଟେ ବାକ୍ୟ ଯାହା କୁହାହେଉଛି। ପ୍ରଥମ ଯୋହନ ଆମେ ଦେଖୁଛୁ, ସଂସାର କିମ୍ବା ସେଥିରେ ଥିବା ବିଷୟ ଗୁଡ଼ିକ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ପ୍ରକୃତରେ ଆମେ ପ୍ରାଧାନ୍ୟ ଅନେକ ସମୟରେ ବାକି ସବୁ ବିଷୟ ଦେଇଥାଉ, କିନ୍ତୁ ଯିଏ ପ୍ରଥମ ସ୍ଥାନ ପାଇବା କଥା ତାକୁ ଆମେ ଭୁଲି ଯାଇଥାଉ। ସେଥିପାଇଁ ଆମ ଜୀବନରେ ଅନେକ ଦୁଃଖ, ଅନେକ ପରିବାରରେ ଅଶାନ୍ତି, ଅନେକ ପରିବାରରେ ଶାନ୍ତି ନାହିଁ, ଅନେକ ପରିବାରରେ କେହି କାହା ସାଙ୍ଗେ କଥାବାର୍ତ୍ତା ନାହିଁ, ଅନେକ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଭିତରେ ଆମେ ରହୁ। କିନ୍ତୁ ଏଇଠି ସେ କହୁଛନ୍ତି ଯେ ଆମେ ସବୁରୁ ବାହାର ହଉ। ସେ ତାଙ୍କ ପୁରା ପରିବାରକୁ କହିଲେ ପୁରା ଶୁଚି ହେଇକି ବାହାରିବାକୁ। ଦ୍ୱିତୀୟରେ ଆମେ ଦେଖିବା, ଆପଣାକୁ ଶୁଚି କର। କ'ଣ ଶୁଚି କରିବା? କେଉଁ ବିଷୟ ଶୁଚି କରିବା? କାହିଁକି ଶୁଚି କରିବା? କାରଣ ଆମମାନେ ହେଉଛୁ ଈଶ୍ୱରଙ୍କ ମନ୍ଦିର। ଆମ ହୃଦୟ ହେଉଛି ଈଶ୍ୱରଙ୍କ ମନ୍ଦିର କୁହାହେଉଛି। ଯଦି ଦ୍ୱିତୀୟ କରିନ୍ଥୀରେ ଦେଖିବା, ଆମମାନେ ଦେଖୁଛୁ ଆମ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ଈଶ୍ୱରଙ୍କ ମନ୍ଦିରରେ କେମିତି ରହିବା କଥା? ମନ୍ଦିରମାନଙ୍କୁ ଗଲେ ସେଇଠି ସବୁ କୌଣସି ପଚାସଢ଼ା ଜିନିଷ କି କୌଣସି ମଇଳା ବିଷୟ ସେଇଠି ରହିବନି, ସବୁବେଳେ ପରିଷ୍କାର ଥିବା କଥା ମନ୍ଦିର। 6ର ଆମେ ଦେଖିବା, 6ର 17 ପଦରେ ଗୋଟେ ବିଷୟ ଅଛି। ଏଣୁ ପ୍ରଭୁ କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। କ'ଣ ନା ତୁମେ ଶୁଚି ହବ। ତୁମର ସେ ପବିତ୍ର ମନ୍ଦିର ଯାହା ପରମେଶ୍ୱର ତୁମ ହୃଦୟରେ ନିବାସ କରିବାକୁ ଚାହାନ୍ତି, ସେଇ ସ୍ଥାନରେ ଯଦି କୌଣସି ମଇଳା ବିଷୟ ଥାଏ, ପ୍ରଭୁ ପସନ୍ଦ କରିବେନି। ଆମେ ଦେଖିଲୁ ଯେମିତି ପ୍ରଭୁ ଜିରୁସାଲମ ମନ୍ଦିରରେ ପହଞ୍ଚିଲେ, ସବୁ କିଣା ବିକା ଲୋକଙ୍କୁ ଦେଖିଲେ, ଆଉ ସବୁ ଅଶୁଚିତା ଦେଖିକି ସେ କ'ଣ କଲେ? ଗୋଟେ ରସିକୁ ଏମିତି ଧରିକି ସବୁକୁ ବାଡ଼େଇ ବାଡ଼େଇ ବାହାର କରିଦେଲେ। ଯେଉଁମାନେ ବ୍ୟବସାୟ କରୁଥିଲେ ସେଠି, ସେ ସବୁକୁ ବାହାର କରିଦେଲେ। କାହିଁକି? କହିଲେ ମୋର ମନ୍ଦିର ପରିଷ୍କାର ରହିବ। ଆମେ ଅନେକ ସମୟରେ ମନ୍ଦିର ଭିତରେ ଯାଛା ତାଛା ବିଷୟ ରଖିଥାଉ। ସେଥିପାଇଁ ସେ କହୁଛନ୍ତି ସେଗୁଡ଼ା ଶୁଚି ହୁଅ ତୁମେମାନେ। ଯଦି 7ର 1 ପଦ ଦେଖିବା, ଅତଏବ ସେଇ ଦ୍ୱିତୀୟ କରିନ୍ଥୀ 7ର 1 ପଦ, ଅତଏବ ହେ ପ୍ରିୟମାନେ, ଏଇ ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ, ପୁଣି ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହଉ। ପବିତ୍ର ନହେଲେ ତୁମେ ଈଶ୍ୱରଙ୍କ ଦର୍ଶନ ପାଇପାରିବନି। ସେଥିପାଇଁ କହୁଛନ୍ତି ଶୁଚି ହେବାକୁ ବା ମନ ଆତ୍ମା ସବୁରୁ ଆମେ ପରିଷ୍କୃତ ହଉ। ଖାଲି ମନ, ଆତ୍ମିକ ଜୀବନରେ ବି ଆମର ଶୁଚିତା ଦରକାର। ଶାରୀରିକ, ଆତ୍ମିକ ସବୁରେ ପୁରାତନ ବିଷୟ ସବୁ ଲୋପ ପାଇ ସବୁ ନୂତନ ବିଷୟ ହେବା ଦରକାର। ଆମର ଈଶ୍ୱରଙ୍କ ମଣ୍ଡଳୀ ମଧ୍ୟ ଶୁଚି ରହିବା ଦରକାର। ସେଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କ ମନ୍ଦିରକୁ ଆସିଲା ବେଳେ ଆମକୁ ସବୁ ଜିନିଷ ଘରେ ରଖି ଆମେ ପ୍ରାର୍ଥନା ସ୍ଥଳକୁ ଯାଉଛୁ, ପ୍ରାର୍ଥନାରୁ କିଛି ପାଇବା ଆଶାରେ ଯାଉଛୁ। ସେଥିପାଇଁ ଆମେମାନେ ପ୍ରାର୍ଥନାର ସହିତ ଆସିକି ବସିବା, କାରଣ ପ୍ରଭୁ ଆମମାନଙ୍କ ଅନ୍ତଃକରଣ ଦେଖନ୍ତି। ଯିଶାଇୟ 52ର 11ରେ ଗୋଟେ ବିଷୟ ଦେଖିବା। ଯିଶାଇୟ 52ର 11 ଦେଖୁଛୁ, ତୁମ୍ଭେମାନେ ପ୍ରସ୍ଥାନ କର, ପ୍ରସ୍ଥାନ କର, ସେଇ ସ୍ଥାନରୁ ବାହାରି ଯାଅ, କୌଣସି ଅଶୁଚି ବସ୍ତୁ ଛୁଅ ନାହିଁ, ତୁମେମାନେ ତାହାର ମଧ୍ୟରୁ ବାହାରି ଯାଅ। ହେ ସଦାପ୍ରଭୁଙ୍କ ପାତ୍ର ବାହକ ଗଣ, ତୁମେମାନେ ଶୁଚି ହୁଅ। ଶୁଚି ହେବାକୁ କୁହାହେଇଛି, ଶୁଚି ହୁଅ। ଆମେ ଏ ଜଗତର ନୁହଁ, ପରମେଶ୍ୱର ଆମମାନଙ୍କୁ ଜଗତରୁ ମନୋନୀତ କରିଛନ୍ତି। ସେଥିପାଇଁ ଆମମାନଙ୍କ ଅନ୍ତଃକରଣ ସେ କହନ୍ତି ସବୁବେଳେ ଶୁଚି ହେବା ଦରକାର। ପବିତ୍ରତାରେ ନ ବାସ କଲେ ତୁମେ ଈଶ୍ୱରଙ୍କୁ ଦେଖିପାରିବ ନାହିଁ, ଯାହା ଏବ୍ରୀ 12ର 14ରେ କୁହାହେଉଛି। ସେଥିପାଇଁ ଆମମାନଙ୍କୁ ଶୁଚି ହେବାର ନିହାତି ଦରକାର। ଏଫିସୀୟ 4ର 4ର 29ରେ ଏବଂ ପ୍ରଥମ ଯୋହନ 1ର 7ରେ କହୁଛନ୍ତି, ପ୍ରଭୁଙ୍କ ରକ୍ତ ଦ୍ୱାରା ମାନେ ଶୁଚି ପବିତ୍ର ହେଇପାରିବ। ପୁରାତନ ସ୍ୱଭାବ ଆମମାନଙ୍କୁ ଚେଞ୍ଜ କରିକି ନୂତନ ସ୍ୱରୂପ ହୋଇପାରିବ, କାରଣ ଯୀଶୁଙ୍କ ଲହୁ ଦ୍ୱାରା ଆମେ ଶୁଚି ହେଇପାରିବ, ଆମ ସମସ୍ତ ପାପ କ୍ଷମା ହେଇପାରିବ। ସେଥିପାଇଁ ସେ ସେଦିନ କହିଲେ ଶୁଚି, ତାଙ୍କ ପରିବାରକୁ କହିଲେ କ'ଣ? ପ୍ରଥମେ ଆମେ ଦେଖିଲୁ ସେ କହିଲେ କ'ଣ କରିବାକୁ? ଯେତେକ ବିଦେଶୀୟ ଦେବତା ଦୂର କରିବାକୁ। ଦ୍ୱିତୀୟରେ କହୁଛନ୍ତି ଶୁଚି ହେବାକୁ। ଏବେ ତୃତୀୟରେ ଦେଖିବା ବସ୍ତ୍ର। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ବସ୍ତ୍ର। ଗୋଟେ ବିଶ୍ୱାସୀ ଜୀବନରେ ଈଶ୍ୱରଙ୍କ ବସ୍ତ୍ର ପରିଧାନ କରିବା ସବୁଠୁ ବଡ଼ ବିଷୟ। ଖ୍ରୀଷ୍ଟଙ୍କୁ ପରିଧାନ କର କୁହାହେଉଛି।
ଏଇଠି ଆମେ ଦେଖୁଛୁ ଉପଦେଶକ 9ର 8ରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଉପଦେଶକ 9ର 8 ଲେଖା ହେଇଛି, ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ ଓ ତୁମ ମସ୍ତକରେ ତୈଳର ଅଭାବ ନ ହଉ। ବସ୍ତ୍ର ସର୍ବଦା ଶୁଭ୍ର। ଶୁଭ୍ର ହେଉଛି କ'ଣ ନା ପବିତ୍ରତାର ବସ୍ତ୍ର। ଆଦମ ହବାଙ୍କୁ ଗୋଟେ ସୁନ୍ଦର ଭାବରେ ବସ୍ତ୍ର ଦିଆହେଇଥିଲା, ଯାହା ହେଉଛି ମହିମାଯୁକ୍ତ ବସ୍ତ୍ର। ଆଉ ସେଇ ବସ୍ତ୍ରକୁ କିଏ ନେଇଗଲା? ଶୟତାନ ଚୁରେଇକି ନେଇଗଲା। କେମିତି ନେଲା ଆପଣମାନେ ଜାଣିଥିବେ, କେମିତି ସେ ଭୁଲେଇଲା ହବାଙ୍କୁ ଆସିକି ସେ ଫଳ ଖାଇବାକୁ, ଆଉ ତା ଦ୍ୱାରା ସେ ନିଜେ ଖାଇ ସ୍ୱାମୀଙ୍କୁ ଦେଲା। ତଦ୍ୱାରା ତାଙ୍କର ସେ ମହିମାଯୁକ୍ତ ବସ୍ତ୍ର ଚାଲିଗଲା ତାଙ୍କ ପାଖରୁ। ତାପରେ ପ୍ରଭୁ ସେମାନଙ୍କୁ ଚମଡ଼ାର ବସ୍ତ୍ର ପିନ୍ଧେଇଲେ। ସେହିପରି ବିଭିନ୍ନ ପ୍ରକାର ବସ୍ତ୍ର ଅଛି ବାଇବେଲ। ଆମେ ବିଭିନ୍ନ ପ୍ରକାର ବସ୍ତ୍ର ଦେଖୁ। ଗୋଟେ ରାଜକୀୟ ବସ୍ତ୍ର, ଗୋଟେ ହେଉଛି ପରିତ୍ରାଣ ବସ୍ତ୍ର, ଗୋଟେ ହେଉଛି ଧର୍ମ ରୂପ ବସ୍ତ୍ର, ଏମିତି ଅନେକ ରୂପ ବସ୍ତ୍ର ଅଛି। ଏମିତି ବି ଗୋଟେ ଭୋଜିରେ ବି ଜଣେ ରାଜା ଯେଉଁ ଡାକିଥିଲେ, ସମସ୍ତଙ୍କୁ ବସ୍ତ୍ର ଦେଇଥିଲେ ପିନ୍ଧିବା ପାଇଁ। ଜଣେ ବ୍ୟକ୍ତି ବସ୍ତ୍ର ପିନ୍ଧିନଥିଲା। ରାଜା ତାଙ୍କୁ ପଚାରୁଛନ୍ତି, କୁଆଡ଼େ ଗଲା ତୁମର ସେ ବସ୍ତ୍ର ମୁଁ ଯେଉଁ ଦେଇଥିଲି? ସେ କିଛି ନ କହିଲା। ରାଜା କହିଲେ, ତାକୁ ଅନ୍ଧକାର ଭିତରେ ପକେଇଦେ। ସେଥିପାଇଁ ବସ୍ତ୍ରର ବହୁତ ଇମ୍ପୋର୍ଟାଣ୍ଟ ଅଛି। ବିଶ୍ୱାସିତା ଜୀବନରେ ଯେଉଁ ବସ୍ତ୍ର ପରମେଶ୍ୱର ଦେଇଛନ୍ତି, ସେ ଧାର୍ମିକତା ରୂପ ବସ୍ତ୍ର, ସେ ପରିତ୍ରାଣ ରୂପ ବସ୍ତ୍ରକୁ ଜାଗ୍ରତ ଅବସ୍ଥାରେ ସବୁବେଳେ ଯେମିତି ସେ ସଚେତ ଭାବରେ ରଖିପାରିବ, ତାକୁ ମଳିନ ହେବାକୁ ନ ଦିଏ। ଆମେ ଦେଖିବା ଯିହୁଦା 11ର 1ର 23 ପଦ। ଯିହୁଦା 1ର 23 ପଦ। 23 ପଦରେ ଅଛି, ଶାରୀରିକ ପାପ କର୍ମରେ କଳଙ୍କିତ ବସ୍ତ୍ରକୁ ମଧ୍ୟ ଘୃଣା କରି ଭୟ ସହକାରେ ଆଉ କେତେକଙ୍କୁ ଦୟା କର। କଳଙ୍କିତ ବସ୍ତ୍ର ବି ଗୋଟେ ଅଛି, ପାପ ରୂପ ବସ୍ତ୍ର ଯାହାକୁ କହନ୍ତି, ସେଇ ବସ୍ତ୍ରକୁ ଦୂର କର। କାହା ଦ୍ୱାରା ଦୂର ହେବ? ପ୍ରଭୁଙ୍କର ବାକ୍ୟ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା। ଜିଖରିୟଙ୍କୁ ଆମେ ଦେଖୁଛୁ, ଜିଖରିୟରେ ଦେଖିବେ 3ର 3ରେ ଜିଖରିୟ ଗୋଟେ ମଇଳା ବସ୍ତ୍ର ପିନ୍ଧିକି ଥିଲେ। ଆଉ ପ୍ରଭୁ କହିଲେ, ତାଙ୍କ ଭିତରୁ ସେଇ ବସ୍ତ୍ର ବାହାର କର। ଜିଖରିୟ 3ର 3। ଏଇ ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧିକି ଦୂତ ସମ୍ମୁଖରେ। ଏଇ ଯିହୋଶୂୟ, ଆଉ ଜଣେ ଯିହୋଶୂୟ ଯିଏକି ମଳିନ ବସ୍ତ୍ର ପିନ୍ଧିକି ଥିଲେ। ଆଉ ସେ ମଳିନ ବସ୍ତ୍ରକୁ, ପ୍ରଭୁଙ୍କ ସମ୍ମୁଖରେ ସବୁ ପରିଷ୍କାର ଥିବା କଥା, ଶୁଚି ଥିବା କଥା, ପ୍ରଭୁ ମଇଳା ଦେଖିପାରନ୍ତିନି। ସେଥିପାଇଁ ସେ କହିଲେ, ଆଙ୍କୁ ସେ ବସ୍ତ୍ର ଆଙ୍କଠାରୁ କାଢ଼ିକି ନିଅ। ଆଉ ତାଙ୍କୁ କ'ଣ ହେଲା? ବହୁମୂଲ୍ୟ ବସ୍ତ୍ର ପିନ୍ଧାଇଲେ। ମଳିନ ବସ୍ତ୍ର କାଢ଼ି ନିଅ। ଆଉ ପୁଣି ତାଙ୍କୁ କହିଲେ, ଦେଖ, ଆମ୍ଭେ ତୁମର ଅଧର୍ମ ତୁମଠାରୁ ଦୂର କରାଇଲୁ ଓ ଆମ୍ଭେ ତୁମକୁ ବହୁମୂଲ୍ୟ ବସ୍ତ୍ର। କେତେ ବଡ଼ ବିଷୟ ଦେଖନ୍ତୁ। ଆମେ ଲୂକ ଯଦି 15 ଦେଖୁଛୁ ଯେ ଅପବ୍ୟୟୀ ପୁତ୍ର ଯେତେବେଳେ ଫେରିଲା, ସେ ତ ପଳେଇଥିଲା ଘରୁ, ଆଉ ଯେତେବେଳେ ସେ ଫେରିଲା, ଆମେ ଦେଖୁଛୁ ସିଏ ଯେତେବେଳେ ବାପାଙ୍କୁ କହିବାକୁ ଯାଉଛି ଯେ ମୁଁ ତୁମର ଯୋଗ୍ୟ ନୁହେଁ ପୁତ୍ର ପାଇଁ, କିନ୍ତୁ ସେତେବେଳେ ବାପା ତାକୁ କୁଣ୍ଢେଇ ପକାଉଛନ୍ତି। ଆଉ କ'ଣ ଆଦେଶ ଦେଉଛନ୍ତି ଚାକରଙ୍କୁ? ଆକୁ ଗୋଟେ ବହୁମୂଲ୍ୟ ବସ୍ତ୍ର ପିନ୍ଧାଅ। ବହୁମୂଲ୍ୟ ବସ୍ତ୍ର, ଏମିତି ସେମିତି ବସ୍ତ୍ର ନୁହେଁ, ବହୁମୂଲ୍ୟ ବସ୍ତ୍ର ପିନ୍ଧାଅ। ତାର ଅର୍ଥ ହେଉଛି ତାକୁ ପୁଣି ଆଉ ଥରେ ହେଇ ପାଦୁକା, ସେ ଆଙ୍ଗୁଠି ପିନ୍ଧିକି ତାକୁ ପୁଣି ପୁତ୍ରତାର ଅଧିକାର ଦିଆଗଲା। ରୋମୀ 8ର 15ରେ ଆମେ ସେଇଟା ଦେଖୁଛୁ। ରୋମୀ 8ର 15। ଆମେ ଦିନେ ସେମିତି ହେଇଥିଲୁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ସେ ପୁତ୍ର ଆମକୁ ପ୍ରେମ କଲେ। ଆମକୁ କେତେ ପ୍ରେମ ପ୍ରଭୁ କରନ୍ତି ଯେ ଆମେ ଯେତେ ଦୂରକୁ ଗଲେ ମଧ୍ୟ ପ୍ରଭୁ ଆମକୁ ଟାଣି ଟାଣି ଆଣନ୍ତି। ଆଉ ସେ ଇଚ୍ଛା କରନ୍ତି ଆମେ ତାଙ୍କ ସହିତ ରହୁ। ଆଉ ଏଇଠି ଆମେ ଦେଖୁଛୁ ରୋମୀ 8ର 15 ପଦରେ ଗୋଟେ ଅଛି ସୁନ୍ଦର ବାକ୍ୟ। 8ର 15 ପଦ, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମେମାନେ ଆବ୍ବା ପିତା ବୋଲି ଡାକିଥାଉ। ଦେଖ, ପୁଣି ପୁତ୍ରତ୍ୱର ଅଧିକାର ତୁମକୁ ଦିଆହେଲା, ସେ ବସ୍ତ୍ର ପରିବର୍ତ୍ତନ କରାଗଲା। ସେଥିପାଇଁ ଯାକୁବ ଏଠି କହୁଛନ୍ତି ସେ ବସ୍ତ୍ରକୁ ପରିବର୍ତ୍ତନ କରିବା ପାଇଁ, ଏସବୁକୁ ପରିଷ୍କାର ହୁଏ ଭିତରୁ, ତେବେ ତମେ ମାନେ ଯାଇପାରିବା ସେଇ ସ୍ଥାନକୁ, ସେଇ ପରମେଶ୍ୱରଙ୍କ ଗୃହକୁ ଯାଇପାରିବା ଆଉ ସେଇଠାରେ ସେଇ ଯଜ୍ଞବେଦୀ ନିର୍ମାଣ କରିପାରିବା। କାରଣ ଏସବୁ ଭିତରେ ଥିଲେ ଆମେ କିଛି ପ୍ରସ୍ତୁତ କରିପାରିବା ନାହିଁ। ସେଥିପାଇଁ ସେମାନେ ସମସ୍ତେ ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା ପାଇଁ ପ୍ରସ୍ତୁତ ହେଲେ। ଆମେ ଦେଖୁଛୁ ସେ ପରିଷ୍କୃତ ବସ୍ତ୍ର କେମିତି ହେବ, ଶୁଭ୍ର ବସ୍ତ୍ର। ଯଦି ପ୍ରକାଶିତ 7:14 ଦେଖୁଛୁ ଯେ ଈଶ୍ୱରଙ୍କ ଯୀଶୁଙ୍କ ରକ୍ତ ଦ୍ୱାରା ହିଁ ସେ ସବୁ ପରିଷ୍କୃତ ହୋଇପାରେ। ସେଥିପାଇଁ ସର୍ବଦା ଆମେ ଯୀଶୁଙ୍କ ଲହୁ ଦ୍ୱାରା ପରିଷ୍କାର ହେଇକି ରହିବା ଆଉ ବାକ୍ୟ ଦ୍ୱାରା ଆମମାନେ ପରିଷ୍କାର ହେବା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ବାକ୍ୟ ଆମମାନଙ୍କୁ ହୃଦୟରେ ଥିବା କଥା ଆଉ ବାକ୍ୟକୁ ଅଧ୍ୟୟନ କରିବା କଥା ଡେଲି, ତାହେଲେ ଆମମାନେ ଗୋଟେ ସୁନ୍ଦର ଜୀବନ କାଟିପାରେ। ଆଜି ଆମମାନେ ଦେଖିଲୁ ଯାକୁବଙ୍କ ଜୀବନରେ ତାଙ୍କ ପୁରା ପରିବାର ଏକତାରେ, ତାଙ୍କର ଭିତରେ ପ୍ରେମ, ଏକତା, ବିଶ୍ୱାସ। ଆଉ ଆମମାନେ ଦେଖୁଛୁ ସେମାନେ କେତେ ଦୃଢ଼ୀଭୂତ ହେଲେ ଆଉ ଜଣଙ୍କର କଥାରେ ସେମାନେ ପ୍ରାଧାନ୍ୟ ଦେଲେ, ମୁଖ୍ୟମନ୍ତ୍ରୀଙ୍କ କଥାରେ, ଆଉ ସେମାନେ ପୁରା ପରିବାର ତିଆରି ହେଲେ। ଆମେ ସେମିତି ଆମମାନଙ୍କର କର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଶୁଣୁ ଆଉ ତାଙ୍କୁ ଆମେ ଜୀବନରେ ପ୍ରଥମ ସ୍ଥାନ ଦେଉ ଆଉ ଆମମାନଙ୍କ ପରିବାରରେ ଜଣେ ବିଶ୍ୱାସର ଜୀବନରେ ଯୀଶୁଙ୍କ ବିନା ଆଉ ଦ୍ୱିତୀୟ ନ ହଉ। ଆଉ ସେଥିପାଇଁ ଆମେ ସବୁବେଳେ ଆମ ପରିବାର ପିଲାମାନଙ୍କୁ ନେଇ, ଆମ ମଣ୍ଡଳୀକୁ ନେଇ ଆମେମାନେ ସବୁବେଳେ ଯେମିତି ପ୍ରାର୍ଥନାରେ ଆଣ୍ଟେଇବା ଆଉ ମଣ୍ଡଳୀକୁ, ପିଲାମାନଙ୍କୁ, ପରିବାରକୁ ନେଇକି ଯେମିତି ଆସୁ, ସେହିପରି ଆସୁ। ଆମମାନେ ମଧ୍ୟ ଏ ସ୍ଥାନରେ ପରମେଶ୍ୱରଙ୍କର ଗୋଟେ ଯଜ୍ଞବେଦୀ ନିର୍ମାଣ କରିବା ପାଇଁ ଏ ପ୍ରାର୍ଥନା ଗୃହ ଆମମାନଙ୍କୁ ଦିଆଯାଇଛି। ପୁରା ପରିବାର, ପୁରା ସମସ୍ତେ ଆମେ ଆସିକି ଆଣ୍ଟୁ ଆଉ ତାହେଲେ ଖ୍ରୀଷ୍ଟୀୟ ପରିବାରରେ ଆନନ୍ଦ ଶାନ୍ତି ଆସିବ ଆଉ ପିଲାମାନେ ଉପଯୁକ୍ତ ବିଷୟ ଶିଖିପାରିବେ। ଆସୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ତୁମର ମହାନ ପବିତ୍ର ନାମ ପାଇଁ। ତୁମେ ଆମମାନଙ୍କୁ ଆଜି ଏତେ ସୁନ୍ଦର ବାକ୍ୟ ଦେଇ କଥା କହିଲ ପ୍ରଭୁ, କିପରି ଗୋଟେ ବିଶ୍ୱାସୀର ଜୀବନ ହେବା କଥା। ପ୍ରଭୁ, ବିଶ୍ୱାସୀ ଜୀବନରେ ଯେପରି ଆମେ ଦେଖିଲୁ ଯାକୁବ ଯେମିତି ତାଙ୍କ ପରିବାରକୁ ପ୍ରସ୍ତୁତ କଲେ, ଆମମାନଙ୍କ ଜୀବନକୁ ଆମେ ପ୍ରସ୍ତୁତ କରିବା କଥା, ଆମମାନଙ୍କ ପରିବାରକୁ ପ୍ରସ୍ତୁତ କରିବା କଥା। ପ୍ରଭୁ, ଆମମାନଙ୍କ ଭିତରେ ଏକତା, ପ୍ରେମ, ମଣ୍ଡଳୀରେ ଏକତା, ପ୍ରେମ ଆଉ ସହିଷ୍ଣୁତା ଏବଂ ପରସ୍ପରକୁ ପ୍ରେମ କରି ଆଗକୁ ବଢ଼ିବାକୁ ସାହାଯ୍ୟ କରିବା କଥା। ଆଉ ପ୍ରଭୁ, ତୁମେ ଆମମାନଙ୍କୁ ଧରିଛ ଆଉ ତୁମେ ଚାହୁଁଛ ଆମମାନେ ପରିବାର ସହିତ ମଣ୍ଡଳୀକି ଆସୁ ଆଉ ଆମେ ସମସ୍ତେ ଯେପରି ତୁମକୁ ପ୍ରଥମ ସ୍ଥାନ ଦେଉ ଜୀବନରେ, ସେହିପରି ଆଶୀର୍ବାଦ କର। ଯାହା ଭୁଲ ଥାଏ କ୍ଷମା କର। ପୁନର୍ବାର ସୁଯୋଗ ଦେଇଛ ସେ ଯଜ୍ଞବେଦୀ ନିର୍ମାଣ କରିବା ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ସେ ବୈଥଲକୁ ଯିବା ପାଇଁ ତୁମେ ଆମ ସମସ୍ତଙ୍କୁ ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।